ନମସ୍କାର। ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ହେଲ୍ଥ ଲାଇନ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜି ହେଲ୍ଥ ଲାଇନ୍ର ବିଷୟବସ୍ତୁ ବନ୍ଧ୍ୟାଦୋଷ ନିରୂପଣ ଓ ତାର ପ୍ରତିକାର। ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ ପ୍ରଫେସର ଡକ୍ଟର ବବିତା ପଣ୍ଡା, ସ୍ତ୍ରୀରୋଗ ବିଶେଷଜ୍ଞ, ଯାହାଙ୍କ ସହିତ ଆମେ ଆଲୋଚନା କରିବା ଏ ବନ୍ଧ୍ୟା ଦୋଷ କ'ଣ ଏବଂ ଏହା କିଭଳି ପ୍ରତିକାର ହୋଇପାରିବ, ଆଉ ଯେଉଁ ଟେଷ୍ଟ ଟ୍ୟୁବ୍ ଭାବରେ ଯେଉଁ ବେବି ତିଆରି ବା ଜନ୍ମଗ୍ରହଣ କରୁଛନ୍ତି ଏହା କେତେ ଦୂର ସମ୍ଭବ ହୋଇପାରୁଛି ଓଡ଼ିଶାରେ, ଏ ସମସ୍ତ ତଥ୍ୟକୁ ନେଇ ଆଜି ଆମେ ଆଲୋଚନା କରିବା ଡକ୍ଟର ବବିତା ପଣ୍ଡାଙ୍କ ସହିତ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କି ବନ୍ଧ୍ୟା ଦୋଷ ଗୋଟିଏ ରୋଗ। ଏ ରୋଗ ବିଶେଷ ଭାବରେ ଉଭୟ ମହିଳା ଏବଂ ପୁରୁଷଙ୍କ କ୍ଷେତ୍ରରେ ଦେଖାଯାଏ। କେବଳ ଆମେ ମହିଳା କହିଲେ ହେବ ନାହିଁ। କାହିଁକି ଦେଖାଯାଏ ଏବଂ କେଉଁ ପରିସ୍ଥିତିରେ ଦେଖାଯାଏ ଓ କେଉଁ ସମୟରେ ଏଇଟା ଦେଖାଯାଏ, ଆକୁ ନେଇ ଆଜିର ହେଲ୍ଥ ଲାଇନ୍ର ବିଷୟବସ୍ତୁ। ପ୍ରଥମେ ଏଇଟା ଗୋଟେ ରୋଗ ନା ଏଇଟା କ'ଣ ଅନ୍ୟ କ'ଣ ଆର ଅଛି ଯେ କି ବନ୍ଧ୍ୟା ଦୋଷ ଯେଉଁଭଳି ଦେଖାଯାଉଛି, ବିବାହର ପରେ ପିଲା ଛୁଆ ହେବା ବା ନ ହେବା ବା ପିଲା ଛୁଆ ହେବା ଲେଟ୍ ହେବା, ଏସବୁ ଜିନିଷ ସାମ୍ନାକୁ ଆସେ। ବିବାହ ପରେ ପରେ ଏସବୁ ଜିନିଷ ସାମ୍ନାକୁ ଆସେ। ପ୍ରକୃତିରେ ବନ୍ଧ୍ୟା ଦୋଷ କ'ଣ ଗୋଟେ ରୋଗ ନା ଏଇଟା ଗୋଟେ ଅଲଗା କ'ଣ ଆର ଦିଗ ଅଛି?
ଏଇଟା ଗୋଟେ ଦମ୍ପତି ଯେତେବେଳେ ସ୍ୱାମୀ ସ୍ତ୍ରୀ ବିବାହ ପରେ ଏକା ସାଙ୍ଗରେ ରହୁଛନ୍ତି, ଆମର ଆଜିକାଲିର କର୍ମବହୁଳ ଜୀବନରେ ଅଧିକାଂଶ ସମୟରେ ଆମେ ଦେଖୁଛୁ ଯେ ଚାକିରି ପାଇଁ ହଜବେଣ୍ଡ ଗୋଟେ ଜାଗାରେ, ସ୍ତ୍ରୀ ଗୋଟେ ଜାଗାରେ, ତେଣୁ ସେମାନେ ଏକାଠି 6 ମାସରୁ ବି ଅଧିକା ଏକାଠି ନଥିବେ। ଆଉ ବହୁତ ଲେଟ୍ରେ ବି ମ୍ୟାରେଜ୍ କରୁଛନ୍ତି ଝିଅମାନେ, କ୍ୟାରିୟର ସେଟଲ୍ କରିସାରିକି ବିବାହ କରିବେ। ତେଣୁ ଏଇ ଯେଉଁ ସନ୍ତାନ ସନ୍ତତି ହେବାର ଗୋଟେ ଆକ୍ଚୁଆଲ ଟାଇମ୍ ଥାଏ, ମାନେ ଗୋଟେ ଝିଅର 25 ବର୍ଷରୁ 30 ବର୍ଷ ଭିତରେ ତାର ଗର୍ଭଧାରଣର ଯେମିତି ଶକ୍ତିଟା ଥାଏ, 30 ବର୍ଷ ପରେ ଆଉ ପର୍ଟିକୁଲାରଲି 35 ବର୍ଷ ପରେ ନିହାତି ସେଥିରେ କମିବାରେ ଲାଗେ। ତେଣୁ ଆମେ ଯଦି ପ୍ରଥମରୁ ସେମାନେ ଏକାଠି ନ ରହିଲେ, ଚେଷ୍ଟା ନ କଲେ, ଆଉ ପର୍ଟିକୁଲାରଲି ଯେତେବେଳେ ସେମାନେ ପ୍ରଥମ ପିଲାକୁ ଗର୍ଭପାତ କରେଇଲେ ଚାହୁଁନାହାନ୍ତି ବୋଲି, ସେସବୁ କ୍ଷେତ୍ରରେ ଲେଟ୍ କରାଉଛନ୍ତି, ଗର୍ଭ ଧାରଣ କଲା ପରେ ବି ନଷ୍ଟ କରାଉଛନ୍ତି ଯେ ଏବେ ଆମେ ପ୍ରିପେୟାର୍ଡ ନାହୁଁ, ଆମେ ନଷ୍ଟ କରିଦେବୁ, ଯେତେବେଳେ ଚାହିଁବୁ ଆମେ କରିବୁ।
ଯେଉଁ ଲେଟ୍ କରାଉଛନ୍ତି, ଗର୍ଭପାତ କରାଇବା।
ତେଣୁ ଏଇଟା ଯେହେତୁ ଗୋଟେ ରୋଗ ନୁହେଁ, ଏଇଟା ଶରୀରର ଗୋଟେ ନର୍ମାଲ ଫିଜିଓଲୋଜି। ସିଏ ପିଲାଟି ଗୋଟେ ସନ୍ତାନଟେ ଗୋଟେ ମାର ଗର୍ଭକୁ ଆସିବ ମାନେ ତାର ଗୋଟେ ବାତାବରଣ ଦରକାର। ଆଉ ଯେତେବେଳେ ସେମାନେ ଚାହୁଁଛନ୍ତି ଆମେ କରିବୁ, ସେତେବେଳକୁ ଟିକେ ଲେଟ୍ ହେଇଥିବ, ଫ୍ୟାମିଲିରେ ପ୍ରେସର ଥିବ, ଆଉ ସେମାନେ ଚାହୁଁଛନ୍ତି ଯେତେ ଶୀଘ୍ର କେମିତି ହେଇଯାଉ। ତ ସେଇଟା ହିଁ ମେନଲି ଟେନସନ୍ ଆଉ ଷ୍ଟ୍ରେସ୍ ପାଇଁ ହିଁ ଏସବୁ ପ୍ରୋବ୍ଲେମ୍ ଆଜିକାଲି ବହୁତ ମାତ୍ରାରେ ଦେଖାଦେଇଛି। ତେଣୁ ଗୋଟେ ଦମ୍ପତି ଯେତେବେଳେ ଏକା ସାଙ୍ଗରେ 6 ମାସରୁ ବର୍ଷେ ଏକାଠି ରହି ବିନା କୌଣସି କଣ୍ଟ୍ରାସେପସନ୍ ୟୁଜ୍ କରି ଚେଷ୍ଟା କଲା ପରେ ବି ଯଦି ପିଲା ରହୁନାହିଁ, ସନ୍ତାନ ରହୁନାହିଁ, ତାହେଲେ ଆମେ ତାକୁ ବନ୍ଧ୍ୟାଦୋଷର କହିକି ଟ୍ରିଟମେଣ୍ଟ ଆରମ୍ଭ କରୁ।
ବନ୍ଧ୍ୟାଦୋଷ ବୋଲି କୁହାଯିବ। ତାର କିଭଳି ବା ଯେଉଁ ବନ୍ଧ୍ୟାଦୋଷ ହୁଏ ବା ବନ୍ଧ୍ୟାଦୋଷ ସାମ୍ନାକୁ ଆସେ, କେତେବେଳେ ଆପଣମାନେ ଜାଣନ୍ତି କି ଡକ୍ଟରଟିଏ ଜାଣିବ ଯେ କି ୟାକୁ ବନ୍ଧ୍ୟାଦୋଷ ହେଇଛି ବୋଲି?
ସେଇ ଯୋଉଟା ମୁଁ କହିଲି, ମାନେ ଗୋଟେ ଦମ୍ପତି ସେମାନେ ନିହାତି 6 ମାସରୁ ବର୍ଷେ ଏକାଠି ରହି ବିନା କୌଣସି କଣ୍ଟ୍ରାସେପସନ୍ ବ୍ୟବହାର ନ କରି ଆଉ ଗର୍ଭପାତ ନ କରେଇ ସେମାନେ ଚେଷ୍ଟା କରୁଥିବେ, କିନ୍ତୁ ତେବେ ବି ସେମାନେ ଗର୍ଭଧାରଣ ପାଇଁ ସକ୍ଷମ ହେଇପାରୁନାହାନ୍ତି, ସେତେବେଳେ ସେମାନେ ଆମ ପାଖକୁ ଆସନ୍ତି। ତ ଆମେ ଆଉ ଏବେ ଆଜିକାଲି ଲୋକଙ୍କର ଆୱାରନେସ୍ ଟିକେ ବଢ଼ିଲାଣି, ତେଣୁ ସେମାନେ ଖୁବ୍ ଶୀଘ୍ର ଆସୁଛନ୍ତି। ଆଗରୁ 10 ବର୍ଷ 12 ବର୍ଷ ଧରି ଚାଲିଗଲେ ବି ସେମାନେ ସେଇ ଗାଉଁଲି ଟ୍ରିଟମେଣ୍ଟ କରିବେ ପଛେ କୌଣସି ଡାକ୍ତରଙ୍କ ପରାମର୍ଶ ନେଉନଥିଲେ।
ନେଉନଥିଲେ।
ଆଉ ଯେତେବେଳେ ଆସୁଥିଲେ ଡାକ୍ତରଙ୍କ ପାଖକୁ ସେତେବେଳେ ବହୁତ ଲେଟ୍ ହେଇଯାଏ, ସେତେବେଳେ ଟ୍ରିଟମେଣ୍ଟଟା ସୁବିଧା ହେଉନଥିଲା। ତେଣୁ ଏବେ ସେମାନେ ଶୀଘ୍ର ଆସୁଛନ୍ତି, ତେଣୁ ଆମ ପାଇଁ ବି ଟ୍ରିଟମେଣ୍ଟଟା ସହଜ ହେଇଯାଉଛି।
ତାହେଲେ ମ୍ୟାଡ଼ାମ୍, ଆପଣ ଯାହା କହୁଛନ୍ତି ଯେଉଁ ବନ୍ଧ୍ୟା ଦୋଷ ସାମ୍ନାକୁ ଆସୁଛି, ଏଇଟାର ଗୋଟେ ମ୍ୟାରେଜ୍ କରିବାର, ବିଶେଷ ଭାବରେ ପୁଅ ଝିଅ ମ୍ୟାରେଜ୍ କରିବାର ଗୋଟେ ସମୟ ସୀମା ଥାଏ ବା ଗର୍ଭଧାରଣ କରିବାର ଗୋଟେ ସମୟ ସୀମା ଥାଏ, ଯେଉଁଟା ଆପଣ କହିଲେ କି 25ରୁ 30 ବର୍ଷ ଭିତରେ ଗୋଟେ ମହିଳା ଯେତେବେଳେ ଗର୍ଭଧାରଣ କରିବାର ଶକ୍ତି ତା ପାଖରେ ଥାଏ, କିନ୍ତୁ ଯେତେବେଳେ ବୟସ ବଢ଼େ ଗର୍ଭଧାରଣର ଶକ୍ତି ଧୀରେ ଧୀରେ କମି ଆସେ।
ନିହାତି। ଧୀରେ ଧୀରେ କମି ଆସେ। ହଁ।
ଏଭଳି କ୍ଷେତ୍ରରେ ଆମେ କାହାକୁ ଦେଖିବା? ଏଥିରେ ଉଭୟ ମହିଳା ଏବଂ ପୁରୁଷ ଏ ଭିତରେ କିଛି ପ୍ରଭେଦ ଥାଏ କି ଗର୍ଭଧାରଣ ସମୟରେ?
ଗର୍ଭଧାରଣ ପାଇଁ ପୁରୁଷଙ୍କର ବୟସଟା ଟିକେ ଅଧିକା ପର୍ଯ୍ୟନ୍ତ ଆମେ ଦେଖିଛୁ ଏତେ ପ୍ରୋବ୍ଲେମ୍ ହୁଏନି। 35 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ବି ଏତେ ଅସୁବିଧା ହୁଏନି। କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ 25ରୁ 30 ବର୍ଷ ଭିତରେ ହେଲେ ସେଇଟା ଭଲ ହୁଏ, କାହିଁକିନା 30 ବର୍ଷ ପରେ ଆମର ଯେଉଁ ଓଭାରି ଥାଏ, ଯେଉଁଥିରେ କି ଡିମ୍ବାଣୁଟା ତିଆରି ହୁଏ, ଆଉ ସେଇଟା ପିଲା ଧାରଣ ପାଇଁ ବହୁତ ଦରକାର, ସେଇ ଡିମ୍ବାଣୁ ତିଆରି କରିବା ଶକ୍ତିଟା ଧୀରେ ଧୀରେ କମିଯାଏ। ଆଉ ତାପରେ ଯେତେବେଳେ ସେମାନେ ଲେଟ୍ରେ ଟ୍ରାଏ କରନ୍ତି, ଚେଷ୍ଟା କରନ୍ତି ଆଉ ନ ହୁଏ, ସେ ଯେଉଁ ଟେନସନ୍ରେ ସେମାନେ ଷ୍ଟ୍ରେସ୍ରେ ରୁହନ୍ତି, ତା ଦ୍ୱାରା ଆହୁରି କ୍ଷତି ହେଇଥାଏ। ତେଣୁ ଯେତେ ଶୀଘ୍ର ସେମାନେ ପ୍ରଥମ ପିଲାଟାକୁ ବେଶୀ ଲେଟ୍ କରିବା ଉଚିତ ନୁହେଁ, ବା ପ୍ରଥମ ପିଲା କୌଣସି କାରଣରୁ ନଷ୍ଟ କରିବା ଆଦୌ ଉଚିତ ନୁହେଁ।
ଉଚିତ ନୁହେଁ। ଯେତେବେଳେ ଲେଟ୍ ହୋଇଯାଏ ବା ଯେତେବେଳେ ଲେଟ୍ ହେଲେ ସେ ତ ସାମ୍ନାକୁ ଆସେ, ଡକ୍ଟରଙ୍କ ଟ୍ରିଟମେଣ୍ଟ ପାଇଁ ଆସନ୍ତି, ସେ ସମୟରେ କିଭଳି କ'ଣ ଦେଖାଯାଏ ଯେ ବାସ୍ତବରେ ମହିଳା ପାଖରେ ସମସ୍ୟା ଥାଏ କି ପୁରୁଷ ପାଖରେ ସମସ୍ୟା ଥାଏ?
ହଁ, ବନ୍ଧ୍ୟା ଦୋଷ ଉଭୟ ପୁରୁଷ ଓ ମହିଳା ଦୁଇ ଜଣଙ୍କ ତ୍ରୁଟି ଯୋଗୁଁ ହୋଇପାରେ। ମହିଳାଙ୍କ କ୍ଷେତ୍ରରେ ଯଦି ପର୍ଟିକୁଲାରଲି ଯଦି ତାଙ୍କର ଋତୁସ୍ରାବଟା ମାସକୁ ମାସ ଠିକ୍ରେ ହେଉନି, ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଲା ଆଜିକାଲି ଆମର ଝିଅମାନଙ୍କର ଯେଉଁ ଓଜନ ବଢ଼ୁଛି, ବହୁତ ସମୟରେ ସେମାନେ ଫାଷ୍ଟ ଫୁଡ଼, ଜଙ୍କ ଫୁଡ଼ ପାଇଁ ଆଟ୍ରାକ୍ସନ୍ ରହୁଛି, ଘର ଖାଇବା ତାଙ୍କୁ ପସନ୍ଦ ହେଉନି, ଆଉ ଏକ୍ସରସାଇଜ, ଫିଜିକାଲ ଆକ୍ଟିଭିଟି ତ ଆଦୌ ନାହିଁ। ସେଇ କମ୍ପ୍ୟୁଟର, ଲ୍ୟାପଟପ୍ ପାଖରେ ବସିଲେ, ପାଠ ପଢ଼ିଲେ, ଶୋଇଲେ, ଖାଇଲେ। ତେଣୁ ଯେଉଁ ଧୀରେ ଧୀରେ ଓଜନଟା ବଡ଼ିର ବଢ଼ୁଛି ଆଉ ଏକ୍ସରସାଇଜ ନାହିଁ, ଆଉ ସେଇ ସବୁ କ୍ଷେତ୍ରରେ ମାସିକିଆଟା ବି ତାଙ୍କର ଋତୁସ୍ରାବଟା ବି ଇରେଗୁଲାର ହୁଏ। ତେଣୁ ଇରେଗୁଲାର ମେନଷ୍ଟ୍ରୁଆଲ ସାଇକେଲ ହେଲା ମାନେ ନିହାତି ଡକ୍ଟରଙ୍କ ପରାମର୍ଶ ନେବା କଥା। ତାକୁ ଆଗ ରେଗୁଲାର କଲେ ବହୁତ ସହଜରେ ଗର୍ଭଧାରଣ ହେଇପାରେ। ଏମିତି ନୁହେଁ ଯେ ବହୁତ ଜିନିଷରେ ସବୁବେଳେ ବଡ଼ ବଡ଼ ଟ୍ରିଟମେଣ୍ଟ ଦରକାର ପଡ଼େ, କିନ୍ତୁ ପ୍ରଥମରୁ ଦେଖେଇଲେ ଜିନିଷଟା ସହଜ ହେଇଯାଏ। ଆଉ ସେକେଣ୍ଡ ଜିନିଷ ହେଲା, ଗୋଟେ ସ୍ତ୍ରୀ ଲୋକର ଗର୍ଭାଶୟର ଦୁଇ ପାଖରେ ଦୁଇଟା ଫାଲୋପିଆନ୍ ଟ୍ୟୁବ୍ ଥାଏ। ସେ ଟ୍ୟୁବ୍ର ରୋଲ୍ଟା ପିଲା ରହିବାରେ ବହୁତ ଇମ୍ପୋର୍ଟାଣ୍ଟ। କୌଣସି କାରଣରୁ ଯଦି ଟ୍ୟୁବ୍ର କିଛି ଡ୍ୟାମେଜ୍ ହେଇଯାଏ, ନଷ୍ଟ ହେଇଯାଏ, ତାକୁ ଆଉ ରିପେୟାର କରିହୁଏ ନାହିଁ। ଗୋଟେ ଅଙ୍ଗ ନଷ୍ଟ ହେଇଗଲା ମାନେ ସେ ଆଉ ନଷ୍ଟ, ଆଉ କାମ କରିବ ନାହିଁ। ତେଣୁ ସେ ଟ୍ୟୁବ୍ ନଷ୍ଟ କରିବାରେ ବହୁତ ଇମ୍ପୋର୍ଟାଣ୍ଟ ହେଲା କିଛି ଇନଫେକ୍ସନ୍। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଏବେ କହିଲି ଯେ ପିଲା ନଷ୍ଟ କରିବା, ପ୍ରଥମ ପିଲା ୟୁଜୁଆଲି ଯେଉଁମାନେ ନଷ୍ଟ କରିଥାନ୍ତି, କିଛି ନା କିଛି ଇନଫେକ୍ସନ୍ ହୋଇ ଟ୍ୟୁବ୍ର ନଷ୍ଟ ହୋଇଥାଏ। ଆଉ ଆମ ଇଣ୍ଡିଆରେ, ଭାରତରେ ତ ଟିବି ରୋଗ ବହୁତ ଦେଖାଦେଉଛି। ଟିବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଜ୍ ଯେଉଁଟାକି ଟ୍ୟୁବ୍ରେ ଡ୍ୟାମେଜ୍ ହେଇଥାଏ। ତେଣୁ ଫାଲୋପିଆନ୍ ଟ୍ୟୁବ୍ର ଡ୍ୟାମେଜ୍ ହେଲା ବା ଓଭାରିର ଫଙ୍କସନ୍ କମିଲା, ଅତ୍ୟଧିକ ମୋଟା ଯୋଗୁଁ ଋତୁସ୍ରାବ ଇରେଗୁଲାର ହେଇଗଲା, ଏସବୁ ମହିଳାମାନଙ୍କର ବନ୍ଧ୍ୟାଦୋଷ କରିବାର କାରଣ। ଆଉ ସେମିତି ପୁରୁଷମାନଙ୍କ କ୍ଷେତ୍ରରେ ବି ସେତିକି 50% ବି ପୁରୁଷ ସେଥିପାଇଁ ବି ରେସ୍ପନ୍ସିବୁଲ୍ ବନ୍ଧ୍ୟାଦୋଷର କାରଣ। ତେଣୁ ଆଗରୁ କ'ଣ ହେଉଥିଲା, ସବୁବେଳେ ମହିଳାମାନଙ୍କୁ ଦୋଷ
ମ୍ୟାଡ଼ାମ, ପୁରୁଷମାନଙ୍କ ସମସ୍ୟାକୁ ନେଇ କିଭଳି ଭାବରେ ପୁରୁଷମାନେ ବି ବନ୍ଧ୍ୟାଦୋଷରେ ସାମିଲ ବା ତାଙ୍କର ଇଏ ବି ଅଛି, ଆମେ ତାକୁ ନେଇ ଆଲୋଚନା କରିବା। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ। ଆଜିର ହେଲ୍ଥ ଲାଇନ୍ର ବିଷୟବସ୍ତୁ ବନ୍ଧ୍ୟା ଦୋଷ ନିରୂପଣ ଓ ତା ପ୍ରତିକାର। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ବବିତା ପଣ୍ଡା ଅଛନ୍ତି, ସ୍ତ୍ରୀ ରୋଗ ବିଶେଷଜ୍ଞ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବନ୍ଧ୍ୟା ଦୋଷ ଆସେ ସାମ୍ନାକୁ ଗୋଟେ ମହିଳା ପାଖରେ, କେଉଁ ଏଜ୍ରେ ସେ ଗର୍ଭଧାରଣ କରିବା କଥା ଏବଂ ଗର୍ଭଧାରଣର ଶକ୍ତି ଗୋଟେ ମହିଳା ପାଖରେ ଥାଏ, ସେ ସମୟ ଅତିକ୍ରମ କଲା ପରେ କିଭଳି ଭାବରେ ଗର୍ଭଧାରଣର କରିବା କଷ୍ଟକର ହୋଇପଡ଼େ ଆଉ ଯେଉଁଠୁ ସୃଷ୍ଟି ହୁଏ ବନ୍ଧ୍ୟାଦୋଷ। ମ୍ୟାଡ଼ାମ୍, ଯାହା ଆପଣ ପୂର୍ବରୁ କହୁଥିଲେ ଯେ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ସମସ୍ୟା ଅଛି, ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ସେମ୍ ସମସ୍ୟା ଅଛି। ଏ ଯେଉଁ ପୁରୁଷମାନଙ୍କ କ୍ଷେତ୍ରରେ କ'ଣ ସମସ୍ୟାଟା ସାମ୍ନାକୁ ଆସିଛି?
ପୁରୁଷମାନଙ୍କର ବି ସେମିତି ପ୍ରଥମତଃ ବୟସ 35ରୁ 40 ବର୍ଷ ଭିତରେ, ସେଟାରେ ବି ମାନେ ଭଲ ଶୁକ୍ରାଣୁ ଅଂଶଟା ତାଙ୍କର ଭଲ ଥାଏ, ତାପରେ ଟିକେ ଦୁର୍ବଳତା ଦେଖାଦିଏ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆଜିକାଲି ଯେଉଁ ହ୍ୟାବିଟ୍ ଲୋକଙ୍କର, ମାନେ ଆମର ବହୁତ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଏତେ ଷ୍ଟଡି ହେଇଛି ଯେ ସିଗାରେଟ୍ ସ୍ମୋକିଂ ଆଉ ଯେଉଁ ଗୁଟକା ଆଜିକାଲି ବହୁତ ୟଙ୍ଗ ପିଲାମାନେ ଆଜିକାଲି ଖାଉଛନ୍ତି, ଯଦି ଜଣେ 10 ପ୍ୟାକେଟ୍ ଗୁଟକା ଦିନକୁ ଖାଇଲା ଆଉ 5ଟା ସିଗାରେଟ୍ ସ୍ମୋକିଂ କଲା, ତାର ଶୁକ୍ରାଣୁ ଅଂଶ 50ରୁ 60% ଖରାପ ହେଇଯିବ। ତେଣୁ ଯେଉଁ ଖରାପ ଅଭ୍ୟାସ, ତମାଖୁ ଜାତୀୟ ଦ୍ରବ୍ୟର ଯେଉଁ ନିଶା ଦ୍ରବ୍ୟର ଯେଉଁ ଅଭ୍ୟାସ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ ପୁରୁଷମାନଙ୍କ ବନ୍ଧ୍ୟାଦୋଷର ଦେଖାଦେବାର।
ଦେଖାଦେବାର।
ଆଉ ଗୋଟେ ଜିନିଷ ହେଲା ଟେନସନ୍, ଜବ୍ ରିଲେଟେଡ୍ ଟେନସନ୍। ସବୁ ସମୟରେ ଗୋଟେ ଷ୍ଟ୍ରେସ୍ ରହୁଛି। ଆଉ ଯେଉଁ ପର୍ଟିକୁଲାରଲି ଯେଉଁମାନେ ମାର୍କେଟିଂ, ଟାର୍ଗେଟ ସବୁବେଳେ ଫିକ୍ସ ରହୁଛି, ସବୁବେଳେ ସାଇକୋଲୋଜିକାଲ ଷ୍ଟ୍ରେସ୍ ମାନେ ରହୁଛନ୍ତି ୱାର୍କଲୋଡ୍ ଭିତରେ।
ୱାର୍କଲୋଡ୍।
ଆଉ ଲେଟ୍ ନାଇଟ୍ରେ ଘରକୁ ଫେରିବା, ଘରକୁ ଟାଇମ୍ ନ ଦେଇପାରିବା, ଆଉ କଣ୍ଟିନ୍ୟୁଅସଲି କମ୍ପ୍ୟୁଟର ବା ଲ୍ୟାପଟପ୍ର ୟୁଜ୍, ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆଜିକାଲି ଦେଖାଦେଇଛି। ସେ ଯେଉଁ ହିଟ୍ଟା ଜେନେରେଟ୍ ହୁଏ, ଯଦି ଆମେ ସେଇ ସମୟରେ, କାହିଁକିନା ଟେଷ୍ଟିସ୍ଟା, ଗୋଟେ ପୁରୁଷର ଯେଉଁ ଟେଷ୍ଟିସ୍ଟା ଯେଉଁଠି ସ୍ପର୍ମ ତିଆରି ହୁଏ, ସେଇଟା ବହୁତ ମାନେ ଟେମ୍ପରେଚରକୁ ସେନ୍ସିଟିଭ୍ ଏରିଆ। ଯଦି ସେଇଟାକୁ ସବୁବେଳେ ଗରମ ଜାଗାରେ ରଖାହେଲା, ବଡି ଟେମ୍ପରେଚରରୁ ଅଧିକା ରହିଲା, ଅଲମୋଷ୍ଟ 50-60% ଶୁକ୍ରାଣୁ ନଷ୍ଟ ହେଇଯିବେ। ତେଣୁ ଯେଉଁମାନେ କଣ୍ଟିନ୍ୟୁଅସ୍ କାମ ରହୁଛନ୍ତି, ସେମାନେ ନିହାତି କିଛି ମାନେ ସବୁବେଳେ ଥଣ୍ଡା, ପେଟଟା ଥଣ୍ଡା ରଖିବା ପାଇଁ ସବୁବେଳେ ସଫିସିଏଣ୍ଟ ପାଣି ପିଇବା ଉଚିତ, କାମ ମଝିରେ ଉଠିକି ଚଲାବୁଲା କରିବା ଉଚିତ, କଣ୍ଟିନ୍ୟୁଅସଲି 8ରୁ 10 ଘଣ୍ଟା ମାଇଣ୍ଡ ଫ୍ରି ରହିବା କଥା ଆଉ ଫିଜିକାଲ ଆକ୍ଟିଭିଟି ବି ରହିବା କଥା।
ମାନେ ମାଇଣ୍ଡ ଫ୍ରି ରହିବା ଦରକାର। ଏଥର ଲାଇଫଷ୍ଟାଇଲର କିଛି ଅଛି କି?
ଲାଇଫଷ୍ଟାଇଲର ବହୁତ ରୋଲ୍ ଅଛି। ଆମେ ଆମ ଟ୍ରିଟମେଣ୍ଟ ଏକ୍ସପିରିଏନ୍ସରେ ବି ମୁଁ ଦେଖିଛି, ଯେଉଁମାନଙ୍କର ମାନେ ଟିକେ ଟାଇପ୍ ଏ ପର୍ସନାଲିଟି ଥାଏ, ସବୁ କଥାରେ ବ୍ୟସ୍ତ ହୋଇପଡ଼ନ୍ତି, ସବୁବେଳେ ମାଇଣ୍ଡରେ ଟେନସନ୍, ମୋ ପାଖରେ ଟ୍ରିଟମେଣ୍ଟରେ ବସିଥିବେ କିନ୍ତୁ ସେତେବେଳେ ଅଫିସ୍ କାମରେ ମନ ଥିବ। ତେଣୁ ସେମାନଙ୍କର ଟ୍ରିଟମେଣ୍ଟଟା ବହୁତ କଷ୍ଟ ହୋଇପଡ଼େ, ମାନେ ସେମାନଙ୍କର ରେସ୍ପଣ୍ଡ କରେନି ଆମ ଟ୍ରିଟମେଣ୍ଟ। ତେଣୁ ସମସ୍ତଙ୍କୁ ଆମେ ଆଗ ମାଇଣ୍ଡ ରିଲାକ୍ସ କରିକି ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ଡେଲି ଗୋଟେ ଆଟଲିଷ୍ଟ ଯେତେ ବି ବିଜି ରୁହନ୍ତୁ 30ରୁ 40 ମିନିଟ୍ ଡେଲି ଚାଲିବା, ମର୍ଣ୍ଣିଂ ୱାକ୍, ମେଡିଟେସନ୍, ୟୋଗା, ଏସବୁଥିର ଆମ ଟ୍ରିଟମେଣ୍ଟରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି।
ବହୁତ ହେଲ୍ପ କରେ। ମ୍ୟାଡ଼ାମ୍, ଏଇ ଯେଉଁ ବନ୍ଧ୍ୟା ଦୋଷ ଆସିବାର ସମୟଟା ଯେତେବେଳେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁ ପେସେଣ୍ଟ ମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କ ବୟସ ସବୁ ମ୍ୟାକ୍ସିମମ୍ 35 ବର୍ଷ ଏବଭ ନା ତା ତଳକୁ ଅଛି?
ନାଇଁ, ତା ତଳକୁ ବି ଆସନ୍ତି। ବହୁତ ଲୋକ ଆଜିକାଲି ମାନେ ସଚେତନ ହେଲେଣି, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ବିବାହଘରର 2 ବର୍ଷ 3 ବର୍ଷ ଭିତରେ ପିଲା ନହେଲେ ଆସିକି ସେମାନେ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି, ଯେଉଁଟାକି 10 ବର୍ଷ ଆଗରୁ ନଥିଲା।
ପରାମର୍ଶ ନେଉଛନ୍ତି।
ତେଣୁ ସେମିତି ବି ଆସନ୍ତି। ଆଉ କିଛି କ୍ଷେତ୍ରରେ ବି ଆମେ ଦେଖିଛୁ 40 ବର୍ଷ ପର୍ଯ୍ୟନ୍ତ ବି ସେମାନେ ବହୁତ ଛୋଟ ଛୋଟ ଟ୍ରିଟମେଣ୍ଟ କରୁଥାନ୍ତି, କିନ୍ତୁ ଅତ୍ୟାଧୁନିକ ଟ୍ରିଟମେଣ୍ଟ କିଛି ହେଇନଥାଏ। ତେଣୁ ସେମାନଙ୍କ କ୍ଷେତ୍ରରେ ଆମ ପାଇଁ ଟ୍ରିଟମେଣ୍ଟ କରିବା ଡିଫିକଲ୍ଟ ହେଇଯାଏ, କାହିଁକିନା 40 ବର୍ଷରେ ଗର୍ଭାଶୟ, ଡିମ୍ବାଣୁ କୋଷ ସବୁ ଦୁର୍ବଳ ହେଇଯାଏ। ତେଣୁ ସେମାନଙ୍କୁ ଗୋଟେ କନସିଭ୍ କରାଇବା ବା ମାତୃତ୍ୱ ଦେବା ଆମ ପାଇଁ ବି କଷ୍ଟ ହେଇଯାଏ। ତେଣୁ ଯେତେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବାଟା ଦରକାର ନିହାତି।
ତେବେ ମ୍ୟାଡ଼ାମ୍, ଏଇ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ର ଯଦି 2 ବର୍ଷ ଭିତରେ କୌଣସି ପିଲା ଛୁଆ ନହେଲା, ସେ ସମୟ ପରେ ଡକ୍ଟରଙ୍କ ସହିତ କନସଲ୍ଟ କରିବା ନିହାତି ଆବଶ୍ୟକ ତ?
ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ଆମେ ସବୁବେଳେ ଏମିତି ନୁହେଁ ଯେ ତାଙ୍କୁ ସବୁବେଳେ ବଡ଼ ବଡ଼ ଟ୍ରିଟମେଣ୍ଟ ପାଇଁ ମାନେ ବାଧ୍ୟ କରିବୁ, କିନ୍ତୁ ଆଟଲିଷ୍ଟ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଦେଖିକି, ଯଦି କିଛି ପ୍ରୋବ୍ଲେମ୍ ନାହିଁ, ବେଳେବେଳେ ବହୁତ ସିମ୍ପଲ୍ ଟ୍ରିଟମେଣ୍ଟରେ ବି ଲୋକ କନସିଭ୍ କରନ୍ତି।
ପରାମର୍ଶ ଦେବା। ଆଜ୍ଞା।
ତେଣୁ ଆଟଲିଷ୍ଟ ଯେଉଁଗୁଡ଼ାକ ମାନେ ହେବା କଥା, ମାନେ ଦେଖିଦେବା କଥା ଯେ ସବୁ ଜିନିଷ ଠିକ୍ ଅଛି କି ନାହିଁ, ପୁରୁଷର ଶୁକ୍ରାଣୁ ଅଂଶ ଠିକ୍ ଅଛି କି ନାହିଁ, ସ୍ପର୍ମର ମୋଟିଲିଟି ଠିକ୍ ଅଛି କି ନାହିଁ, ଆଉ ୟୁଟ୍ରସ୍, ଓଭାରି, ଏସବୁ ଜିନିଷ ବେସିକ୍ ଜିନିଷ ଯେତିକ ସବୁ ଠିକ୍ ଅଛି କି ନାହିଁ ନିହାତି ଦେଖିଦେବା କଥା, ରହିବା ଉଚିତ,
ବେସିକ୍ ଜିନିଷ ଉପରେ ଗୋଟେ ମହିଳା, ଗୋଟେ ବିବାହିତ ମହିଳା ସଚେତନ ହେବା ଦରକାର ଯେ ନବବିବାହିତ ଯେଉଁମାନେ ନ୍ୟୁଲି ମ୍ୟାରେଜ୍ କରୁଛନ୍ତି, ସେ ଏଇ ଜିନିଷ ଉପରେ ସଚେତନ ହେବା ଦରକାର।
ସଚେତନ ରହିବା ଉଚିତ।
ଯଦି ଡକ୍ଟର ଟ୍ରିଟମେଣ୍ଟ ପରେ ମଧ୍ୟ ଯଦି କୌଣସି ମହିଳା ଜଣେ କନସିଭ୍ ନ କରିପାରିଲେ ବା ମାତୃତ୍ୱ ନ ଦେଇପାରିଲେ, ଯେଉଁ ନ୍ୟୁ ପଦ୍ଧତି ବର୍ତ୍ତମାନ ଆସିଛି ଟେଷ୍ଟ ଟ୍ୟୁବ୍ ବେବି ମାଧ୍ୟମରେ, ସେଇଟା କ'ଣ ମ୍ୟାଡ଼ାମ୍, କିଭଳି ଭାବରେ ସେ ମାତୃତ୍ୱ ପାଇପାରୁଛନ୍ତି?
ଟେଷ୍ଟ ଟ୍ୟୁବ୍ ବେବିଟା ଆମର ଯେଉଁଟା କୁହାହେଉଛି ସେଇଟା ହେଉଛି IVF ବା ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍।
ଆଜ୍ଞା
ତା ମାନେ ହେଲା ଫର୍ଟିଲାଇଜେସନ୍ ଗୋଟେ ହେଲା ଗୋଟେ ସ୍ତ୍ରୀ ଲୋକର ଡିମ୍ବାଣୁ ଆଉ ପୁରୁଷ ଲୋକର ଶୁକ୍ରାଣୁ, ଏଇ ଦୁଇଟା ଯେତେବେଳେ ମିଳନଟା ହୁଏ ବଡ଼ିରେ ନ୍ୟାଚୁରାଲ ପ୍ରୋସେସରେ, ସେଇଟା ହେଲେ ତାକୁ କୁହାଯାଏ ଫର୍ଟିଲାଇଜେସନ୍। ତେଣୁ ସେ ଫର୍ଟିଲାଇଜେସନ୍ ପ୍ରୋସେସଟାକୁ ଆକ୍ଚୁଆଲି ଗୋଟେ ସ୍ତ୍ରୀ ଲୋକର ଭିତରେ ହେଉଛି କି ନାହିଁ ତାକୁ ଚେକ୍ କରିବାର କୌଣସି ଆମ ପାଖରେ ଉପାୟ ନାହିଁ। ତେଣୁ କୌଣସି ଟେଷ୍ଟ ମାଧ୍ୟମରେ ଆମେ ଜାଣିପାରିବାନି ଯେ ପୁରୁଷର ଶୁକ୍ରାଣୁ, ଇଭିନ୍ ବହୁତ କେସ୍ ଅଛନ୍ତି ଯେଉଁଠିକି ଫିମେଲର ବି କିଛି ପ୍ରୋବ୍ଲେମ୍ ନଥାଏ, ମେଲ୍ର ବି କିଛି ପ୍ରୋବ୍ଲେମ୍ ନଥାଏ, କିନ୍ତୁ ତେବେ ବି ସେମାନେ ମାତୃତ୍ୱ ବା ପିତୃତ୍ୱ ଲାଭ କରିପାରନ୍ତିନି।
ଆଜ୍ଞା।
ତେଣୁ ସେସବୁ କ୍ଷେତ୍ରରେ ଆକ୍ଚୁଆଲି ଫର୍ଟିଲାଇଜେସନଟା ଆମକୁ ବାହାରେ କରେଇବାକୁ ପଡ଼ିବ, କାହିଁକିନା ଆମେ ତ ଜାଣିପାରୁନୁ ନା ତାର ଫିମେଲ୍ ବଡ଼ିରେ ହେଉଛି କି ନାହିଁ। ତେଣୁ ଏଇ ଟେଷ୍ଟ ଟ୍ୟୁବ୍ ବେବି ବା IVF ହେଲା ସେଇଟାର ହିଁ ମାଧ୍ୟମ। ତେଣୁ ସେଥିରେ ସିମ୍ପଲ୍ ୱେରେ କହିବାକୁ ଗଲେ ମାନେ ମହିଳାର ଡିମ୍ବାଣୁକୁ ଆମେ ବାହାରକୁ ନେଇକି ପୁରୁଷର ଶୁକ୍ରାଣୁ ସାଙ୍ଗରେ ଲାବୋରେଟୋରୀ ଭିତରେ ତାକୁ ଫର୍ଟିଲାଇଜେସନ୍ କରୁ। କରିଲା ପରେ ଯେଉଁ ଜିନିଷଟା ତିଆରି ହୁଏ, ଭ୍ରୂଣଟା ତିଆରି ହୁଏ, ଭ୍ରୂଣ ବା ଏମ୍ବ୍ରିଓ ଫର୍ମେସନ୍ ହେଲା ପରେ ସେ ଭ୍ରୂଣଟାକୁ ନେଇକି ୟୁଟ୍ରସ୍ରେ ରଖାଯାଏ। ତ ୟୁଟ୍ରସ୍ରେ ଇମ୍ପ୍ଲାଣ୍ଟେସନ୍ କରିବା ପାଇଁ ତାକୁ ଛଡ଼ାଯାଏ। ସେଇଟା ହେଲା ଟେଷ୍ଟ ଟ୍ୟୁବ୍ ବେବି ସିମ୍ପଲ୍ ୱେରେ। ତେଣୁ ଏସବୁ ଜିନିଷରେ ଅଲଗା ପଦ୍ଧତି ଅପେକ୍ଷା ସକ୍ସେସ୍ ଖୁବ୍ ଅଧିକା ହୋଇଥାଏ, କାହିଁକିନା ଫର୍ଟିଲାଇଜେସନ୍ ଜିନିଷଟା କରିକି ଆମେ ଗୋଟେ ଭ୍ରୂଣଟାକୁ ଯଦି ୟୁଟ୍ରସ୍ରେ ଛାଡ଼ୁଛୁ, ଆଉ ୟୁଟ୍ରସ୍ରେ ଯଦି କିଛି ପ୍ରୋବ୍ଲେମ୍ ନାହିଁ, ଗର୍ଭାଶୟରେ କିଛି ପ୍ରୋବ୍ଲେମ୍ ନାହିଁ, ବୟସ କମ୍ ଅଛି, ତ ନ୍ୟାଚୁରାଲି ଜଣେ କନସିଭ୍ କରିବା କଥା। ତେଣୁ ଏଇଟା ହେଉଛି ଲେଟେଷ୍ଟ ଟେକ୍ନିକ୍ ଯେଉଁଟା ଆଜିକାଲି କରାଯାଉଛି ବନ୍ଧ୍ୟା ଦୋଷ ପାଇଁ।
ମାନେ କାହାର କିଛି ସମୟ ଅବଧି ଅଛି ନା ନା ସେମିତି ଏନି ଟାଇମ୍ ଆମେ କରିପାରିବା?
ଏଇ ଟେଷ୍ଟ ଟ୍ୟୁବ୍ ଆମେ ଯେ ଯେଉଁଟା ମୁଁ କହିଲି କି ଗୋଟେ ଭ୍ରୂଣ ଆମେ ତିଆରି କରି, ଏମ୍ବ୍ରିଓ ତିଆରି କରିକି ଆମେ ତାକୁ ୟୁଟ୍ରସ୍ରେ ଛାଡ଼ି ଦେଉଛୁ। ତେଣୁ ୟୁଟ୍ରସ୍ ତାକୁ ରଖିପାରିବାର କ୍ଷମତା ବି ସେତିକି ଥିବା ଦରକାର। ଯଦି ବୟସ ଅଧିକା ହେଲା, ନ୍ୟାଚୁରାଲି ୟୁଟ୍ରସ୍ ବି, ମାନେ ଗର୍ଭାଶୟ ବି ସେତିକି ଦୁର୍ବଳ ହେଇଯିବ। ତେଣୁ ଗୋଟେ 25 ବର୍ଷ ବା 30 ବର୍ଷ ଝିଅର ଆମେ ଯଦି କରିବା ଟେଷ୍ଟ ଟ୍ୟୁବ୍ ଆଉ 40 ବର୍ଷ ସ୍ତ୍ରୀ ଲୋକର କରିବା ଟେଷ୍ଟ ଟ୍ୟୁବ୍ ଭିତରେ ନିହାତି ସକ୍ସେସ୍ର ଫରକ ରହିବ। ତେଣୁ କମ୍ ଏଜ୍ରେ ସକ୍ସେସ୍ଟା ଯଥେଷ୍ଟ ଅଧିକା ହୁଏ, ଯେଉଁଠିକି ଅଧିକା ବୟସ ହେଲେ ସକ୍ସେସ୍ଟା କମିଥାଏ।
ଟାଇମ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମେ କେତେବେଳେ, ଯେତେବେଳେ ଆମେ ଅନୁଭବ କଲେ ଯେ ଆମେ କୌଣସି ମହିଳା ଯେତେବେଳେ ଗର୍ଭଧାରଣ କରିବାରେ ଅସୁବିଧା ହେଉଛି, ସେ ତୁରନ୍ତ ଡାକ୍ତରଙ୍କ ସହଯୋଗ ନେବା ନିହାତି ଆବଶ୍ୟକ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ। ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ବନ୍ଧ୍ୟା ଦୋଷ ନିରୂପଣ ଓ ତା ପ୍ରତିକାର, ଯାହା ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ବବିତା ପଣ୍ଡା। କିଭଳି ଭାବରେ ବନ୍ଧ୍ୟା ଦୋଷ ମହିଳାମାନଙ୍କ କ୍ଷେତ୍ରରେ ଯେଭଳି ଦେଖାଯାଏ, ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ସମପରିମାଣ ଦେଖାଯାଏ। ମ୍ୟାଡ଼ାମ୍, ଯାହା ଆପଣ ବିରତି ପୂର୍ବରୁ କହୁଥିଲେ ଯେ ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ସେତିକି ପରିମାଣର ଦାୟୀ ଥାନ୍ତି ବା ତାଙ୍କ ପାଖରେ ବି ସେଇ ପ୍ରକାରର ଦେଖାଯାଇଥାଏ, ଯେଉଁଥିପାଇଁ ଆମେ ତାକୁ ମଧ୍ୟ ସେତିକି ପରିମାଣରେ ଦାୟୀ କରିଥାଉ। ତାଙ୍କ ପାଖରେ କ'ଣ କ'ଣ ଜିନିଷ ସବୁ ଆପଣ ପରିଲକ୍ଷିତ କରନ୍ତି ବା ଟେଷ୍ଟ କଲେ ଆପଣ ଜାଣନ୍ତି?
ଆମେ ପ୍ରଥମେ ସେମାନଙ୍କୁ ଗୋଟେ ପ୍ରଥମ ସିମ୍ପଲ୍ ଜିନିଷ ଯେ ସେମାନେ କେବଳ ସ୍ୱାମୀ ସ୍ତ୍ରୀଙ୍କୁ ବସେଇକି ତାଙ୍କର ପର୍ସନାଲ ହିଷ୍ଟ୍ରି ଟିକେ ନେବା କଥା। ବେଳେବେଳେ ତାଙ୍କର ଜଷ୍ଟ ସାମାନ୍ୟ ଜିନିଷ ମିଳାମିଶାରେ କିଛି ଗୋଟେ ଅସୁବିଧା ରହୁଥିବ। ସେସବୁ ଜିନିଷ ଯଦି ଆମେ ସମସ୍ତଙ୍କ ଆଗରେ, ତାଙ୍କର ଫ୍ୟାମିଲି ଲୋକ ସମସ୍ତେ ଥାଇକି ଡିସ୍କସନ୍ କରିବା, ସେମାନେ କମ୍ଫର୍ଟେବୁଲ୍ ଫିଲ୍ କରନ୍ତିନି। ତେଣୁ ସେମାନଙ୍କ ପାଇଁ, ଏଇସବୁ ପେସେଣ୍ଟମାନଙ୍କ ପାଇଁ ଗୋଟେ ଏକ୍ସକ୍ଲୁସିଭ୍ ସେଇଭଳିଆ ୟୁନିଟ୍ ଦରକାର, ଯେଉଁଠିକି ତାଙ୍କୁ ସେତିକି ଟାଇମ୍ ଦେଇକି ଡକ୍ଟର ତାଙ୍କୁ ଶୁଣିବାର ଅଛି।
ମାନେ କାଉନସିଲିଂ ଗୋଟେ।
କାଉନସିଲିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମ ଟ୍ରିଟମେଣ୍ଟର। ଆଉ ବହୁତ ସମୟରେ ଆମେ ଦେଖିଛୁ, ସାମାନ୍ୟ କାଉନସିଲିଂରେ ଛୋଟ ଛୋଟ ମେଥଡ଼ ତାଙ୍କୁ କହିଦେଲେ ସେମାନେ ଇଜିଲି କନସିଭ୍ କରନ୍ତି, କିଛି ଟ୍ରିଟମେଣ୍ଟ ହିଁ କରିବାକୁ ପଡ଼େନି। ଆଉ ସେକେଣ୍ଡ ଜିନିଷ ହେଲା, ସ୍ତ୍ରୀ ଲୋକର କିଛି ଟ୍ରିଟମେଣ୍ଟ କରିବା ପୂର୍ବରୁ, ମେଜର ଟ୍ରିଟମେଣ୍ଟ କରିବା ପୂର୍ବରୁ ପୁରୁଷ ଲୋକର ଗୋଟେ ଧାତୁ ପରୀକ୍ଷା, ସିମେନ୍ ଟେଷ୍ଟ ଯେଉଁଟାକୁ କୁହାଯାଏ, ସେଥିରେ ଶୁକ୍ରାଣୁର ନମ୍ବର ଠିକ୍ ଅଛି କି ନାହିଁ, ଶୁକ୍ରାଣୁର ପରସେଣ୍ଟେଜଟା ଠିକ୍ ରହୁଛି କି ନାହିଁ, ସେସବୁ ଜିନିଷ ଜଷ୍ଟ ଅଧଘଣ୍ଟାର ଟେଷ୍ଟ କିନ୍ତୁ ବହୁତ ଇନଫର୍ମେସନ୍ ଦେଇଥାଏ। ଆଉ ସେଇଥିର ବି ଛୋଟ ଛୋଟ ଟ୍ରିଟମେଣ୍ଟରେ ସେମାନେ ଖୁବ୍ ଶୀଘ୍ର କନସିଭ୍ କରିପାରନ୍ତି। ଆଉ ବହୁତ ସମୟରେ ଏମିତି ହେଇଥାଏ ଯେ ଶୁକ୍ରାଣୁର ପରିମାଣଟା ଏତେ କମ୍ ଥାଏ, ପରସେଣ୍ଟେଜଟା ଏତେ ଲୋ ଥାଏ, ବା ବେଳେବେଳେ ଏମିତି ବି ଥାଆନ୍ତି ପୁରା ଜିରୋ ଥାଏ। ଆଗରୁ ଏଇ ଯେଉଁ ଜିରୋ ଶୁକ୍ରାଣୁ ବା ଆଜୋସ୍ପର୍ମିଆ କୁହାଯାଏ, ଯେତେବେଳେ ଗୋଟେ ପୁରୁଷ ଲୋକ ତା ଧାତୁ ପରୀକ୍ଷା କରିବା ପାଇଁ ଦେଉଛି, ସିମେନ୍ ଟେଷ୍ଟରେ ଜମା ଶୁକ୍ରାଣୁ ନାହିଁ, ଜିରୋ, ସେସବୁର ଆଗରୁ କିଛି ଟ୍ରିଟମେଣ୍ଟ ହିଁ ନଥିଲା। ସେମାନେ ବାଧ୍ୟ ହୋଇ ଅନ୍ୟ ପିଲା ଆଡପ୍ସନ୍ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଏବେ ଅତ୍ୟାଧୁନିକ ପଦ୍ଧତିରେ ଆମେ ସେଇ ଲୋକର ଯାହାର ସିମେନରେ ଧାତୁ ପରୀକ୍ଷାରେ ସ୍ପର୍ମ ଆସୁନାହିଁ, କିନ୍ତୁ ତାର ଟେଷ୍ଟିସ୍ରେ ସ୍ପର୍ମ ତିଆରି ହେଉଛି, ଗୋଟେ ଥାଏ ଅବଷ୍ଟ୍ରକ୍ଟିଭ୍ ଆଜୋସ୍ପର୍ମିଆ, ମାନେ ଟେଷ୍ଟିସ୍ରେ ସ୍ପର୍ମଟା ତିଆରି ହେଉଛି କିନ୍ତୁ ବାହାରକୁ ଆସିପାରୁନାହିଁ, ଗୋଟେ କିଛି ଅବଷ୍ଟ୍ରକ୍ସନ୍ ରହୁଛି ଯେଉଁଥିପାଇଁ ଆସିପାରୁନାହିଁ। ତ ସେଥିରେ ଆମେ ଡାଇରେକ୍ଟଲି ପୁରୁଷର ଟେଷ୍ଟିସ୍ରୁ, ଯେମିତି ଆମର ଦେହରୁ ବ୍ଲଡ଼ ଟଣାଯାଏ, ସେମିତି ଟେଷ୍ଟିସ୍ରୁ ଟିକେ ଫ୍ଲୁଇଡ଼ ଆଣି ତାକୁ ସେଥିରେ ଯେଉଁ ସ୍ପର୍ମଟା ମିଳିବ, ସେଇଥିରେ ଫିମେଲର ଏଗ୍କୁ, ଫିମେଲର ଡିମ୍ବାଣୁକୁ ଫର୍ଟିଲାଇଜେସନ୍ କରି ଟେଷ୍ଟ ଟ୍ୟୁବ୍ ମାଧ୍ୟମରେ ଇଭିନ୍ ସେଇ ପୁରୁଷମାନେ ବି ସେମାନେ ନିଜ ସନ୍ତାନର ପିତୃତ୍ୱ ଲାଭ କରିପାରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଟ୍ରିଟମେଣ୍ଟ ଏବେ ସାଇନ୍ସରେ ଡେଭଲପମେଣ୍ଟ ହେଇଛି। ଏସବୁ କ୍ଷେତ୍ରରେ ଆଜୋସ୍ପର୍ମିଆର ଆଗରୁ କିଛି ଟ୍ରିଟମେଣ୍ଟ ହିଁ ନଥିଲା।
ନଥିଲା।
ତେଣୁ ଏବେ ସେଇଟା ଗୋଟେ ବହୁତ ଭଲ ଟ୍ରିଟମେଣ୍ଟ। ତେଣୁ ଯେଉଁମାନଙ୍କର ବହୁତ ସ୍ପର୍ମ କମ୍ ରହୁଛି, କିଛି ଟ୍ରିଟମେଣ୍ଟ କଲେ ବି ଇମ୍ପ୍ରୁଭମେଣ୍ଟ ହେଉନାହିଁ, ତେଣୁ ସେସବୁ ପେସେଣ୍ଟ ମାନେ ଏଇସବୁ ଟେଷ୍ଟ ଟ୍ୟୁବ୍ ବେବି ମେଥଡ଼ରେ ନିଜର ସନ୍ତାନର ପିତୃତ୍ୱ ଲାଭ କରିପାରୁଛନ୍ତି।
ଲାଭ କରିପାରିବେ। ମ୍ୟାଡ଼ାମ୍, ବନ୍ଧ୍ୟା ଦୋଷର ପ୍ରତିକାର କିଭଳି କରାଯାଇପାରିବ?
ବନ୍ଧ୍ୟା ଦୋଷର ପ୍ରତିକାରଟା ଖୁବ୍ କମ୍ ଏଜ୍ରୁ, ମାନେ ସେଇଟା ବିବାହ ପୂର୍ବରୁ ବି ବାପା ମାଙ୍କର ସଚେତନତା ପାଇଁ ବହୁତ ନିର୍ଭର କରେ। ଯେମିତି ଗୋଟେ ଝିଅ ମାନେ ଅତି ଗୋଟେ ଓଭରୱେଟ୍ ହେବା ଜମା ଉଚିତ ନୁହେଁ, ଯେଉଁଟାକି ତାର ପରବର୍ତ୍ତୀ ଲାଇଫରେ ପ୍ରୋବ୍ଲେମ୍ କରିବ। ତେଣୁ ବାପା ମା ମାନେ ଝିଅମାନଙ୍କୁ ସବୁବେଳେ ଗୋଟେ ଗ୍ରୋନ୍ ଅପ୍ ଏଜ୍ ହେଲା ପରେ ତାଙ୍କୁ ସବୁବେଳେ ରେଗୁଲାରଲି ଗୋଟେ ଫିଜିକାଲ ଆକ୍ଟିଭିଟି ରଖିବା ଆଉ ଚଲାଚଲି କରିବା, ଅଧିକା ଓଜନ ନ ହେବା, ବାହାର ଖାଦ୍ୟ ବେଶୀ ବେଶୀ ଆଟ୍ରାକ୍ଟ ନ ହେବା, ବହୁତ ସମୟରେ ଜଙ୍କ ଫୁଡ଼, ଫାଷ୍ଟ ଫୁଡ଼ ପାଇଁ ଏତେ ମାନେ ଗୋଟେ ସ୍ୱାସ୍ଥ୍ୟ ପ୍ରତି ସଚେତନତା, ଆଉ ଯେମିତି ମାସିକିଆଟା, ଋତୁସ୍ରାବଟା ରେଗୁଲାରଲି ହଉ, ସିମିଲାରଲି ମାନେ ପୁରୁଷମାନଙ୍କର ବି ବାପା ମା ମାନେ ବି ଧ୍ୟାନ ଦେବା କଥା ଯେ ସେମାନେ ଅତ୍ୟଧିକ ମାତ୍ରାରେ ସ୍ମୋକିଂ ବା ଗୁଟକା ଯେଉଁ ଚବନ କରୁଛନ୍ତି, ସେଗୁଡ଼ାକ ବି ନ କରିବା।
ମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ।
ତେଣୁ ସେଇ ବୟସରୁ ଯଦି ଆମେ ଟିକେ ବାପା ମା ହିସାବରେ ପ୍ରତିକାରଟାକୁ ତାଙ୍କ ମୁଣ୍ଡରେ ଦେଇଦେବା ଆଉ ସେମାନେ ବିବାହ ପରେ ବେଶୀ ଲେଟ୍ ନ କରିବା ବା ପ୍ରଥମ ଗର୍ଭକୁ ପାତ ନ କରିବା, ମାନେ ଗର୍ଭଟା ଯଦି ରହିଯାଇଛି ବାଇଚାନ୍ସ, ତାକୁ ନଷ୍ଟ ନ କରି କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିବା, ଏଇସବୁ ଛୋଟ ଛୋଟ ଜିନିଷ ବଡ଼ ପ୍ରୋବ୍ଲେମରୁ ସମାଧାନ କରିପାରିବ ନିହାତି।
କରିପାରିବ। ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ, ବର୍ତ୍ତମାନ ଯାହା ଦେଖୁଛନ୍ତି, ଯେହେତୁ ଆପଣ ଏ ବିଭାଗର ଡକ୍ଟର ଅଛନ୍ତି, ଆ ଉପରେ ରିସର୍ଚ୍ଚ କରୁଛନ୍ତି, କେତେ ପରସେଣ୍ଟେଜ୍ ଅଫ୍ ପେସେଣ୍ଟ ଯେଉଁମାନେ ଏ ବନ୍ଧ୍ୟାଦୋଷରୁ ବର୍ତ୍ତମାନ ସୁଦ୍ଧା ମୁକ୍ତି ମାନେ ସଫଳ ହେଉଛନ୍ତି?
ସଠିକ୍ ଟାଇମ୍ରେ ଯଦି ଟ୍ରିଟମେଣ୍ଟ ପାଇଁ ସେମାନେ ଆସିଲେ ଆଉ ଛୋଟ ଛୋଟ ଟ୍ରିଟମେଣ୍ଟରେ ବି 40ରୁ 50% ସକ୍ସେସ୍ ହେଇପାରୁଛନ୍ତି। ଆଉ ବହୁତ ଭଲ ସକ୍ସେସ୍ ଯଦି ଟାଇମଲି ନିଆହେଲା ଆଉ ଡକ୍ଟରଙ୍କ ଉପଦେଶଟାକୁ ସେମାନେ ଠିକ୍ରେ ମାନିଲେ, ଏହାର ବହୁତ ଭଲ ଟ୍ରିଟମେଣ୍ଟ ହେଇପାରୁଛି। ଆଉ ଯେଉଁଟା ଫାଇନାଲ୍ ଟ୍ରିଟମେଣ୍ଟ, ଯେଉଁଟା ଟେଷ୍ଟ ଟ୍ୟୁବ୍ ବେବି, ସେଇଟା ବି ଯଦି ମାନେ ଠିକ୍ ବୟସରେ, ଯଦି ଜଣେ 35 ବର୍ଷରେ ଜଣଙ୍କୁ ଆମେ ଆଡ଼ଭାଇସ୍ କରିଛୁ ଆଉ ସିଏ ସେଇ ବୟସରେ ନ କରିକି 40 ବର୍ଷ କରିଦେଲା, ତାହେଲେ ଡେଫିନେଟଲି ସକ୍ସେସ୍ କମିଯିବ। କିନ୍ତୁ ଠିକ୍ ଟାଇମ୍ରେ ଯଦି ଟ୍ରିଟମେଣ୍ଟଟା କରାଗଲା, 40-50% ପର୍ଯ୍ୟନ୍ତ ତାର ଭଲ ସକ୍ସେସ୍ ହେଇପାରିବ।
ହେଇପାରିବ। ଦର୍ଶକ ବନ୍ଧୁ, ଠିକ୍ ଟାଇମ୍ରେ ଯଦି ଆମେ ଆର ପ୍ରତିକାର ପାଇଁ ସଚେତନ ହେଇପାରିବା, କାମ କରିପାରିବା, ଡକ୍ଟରଙ୍କ ପରାମର୍ଶ ନେଇପାରିବା, ନିଶ୍ଚିନ୍ତ ରୂପେ ଆମେ ବନ୍ଧ୍ୟା ଦୋଷରୁ ମୁକ୍ତ ପାଇପାରିବା। କିନ୍ତୁ ଯାହା ଡକ୍ଟର ପଣ୍ଡା କହିଲେ କି କାହିଁକି ହୁଏ ବନ୍ଧ୍ୟାଦୋଷ ଏବଂ କ'ଣ ପାଇଁ ହେଉଛି, ଏଭଳି ସମସ୍ୟା ଆସୁଛି ବିଶେଷ ଭାବରେ ମହିଳା ଏବଂ ପୁରୁଷମାନଙ୍କ କ୍ଷେତ୍ରରେ, ଏହାର ମୁଖ୍ୟ କାରଣ ଯାହା ଆପଣମାନେ ତାଙ୍କଠାରୁ ଶୁଣିଲେ କି ଲେଟ୍ ମ୍ୟାରେଜ୍ କରିବା, ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ନ ରହିବା ଏବଂ ବିଶେଷ ଭାବରେ ପୁରୁଷମାନେ ଯେଉଁମାନେ ଗୁଟକା, ସିଗାରେଟ୍, ବିଡ଼ି ପ୍ରଭୃତ ଖାଇବା, ଏସବୁ ଜିନିଷ ସମସ୍ୟା ସୃଷ୍ଟି କରୁଛି ବନ୍ଧ୍ୟାଦୋଷ ହେବାରେ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।